ଚିଲିକାରେ ଯାତ୍ରା କରିବ ହାଉସ୍ ବୋଟ୍। ରାଜ୍ୟରେ ପ୍ରଥମ ଥର ପାଇଁ ଜୁନ୍ରୁ ଏହି ହାଉସ୍ ବୋଟ୍ ଗରୁଡ଼ ଚିଲିକାରେ ଯାତାୟାତ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଚିଲିକାରେ ଗରୁଡ଼ର ଯାତ୍ରା ପାଇଁ ଚିଲିକା ଉନ୍ନୟନ ବିଭାଗ ଓ ସରକାରଙ୍କ ଅନୁମତି ମିଳିସାରିଛି। ଡଙ୍ଗା ଘରେ ରହି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ଖୁବ୍ ସୁନ୍ଦର ଭାବେ ଅତ୍ୟାଧୁନିକ ଢଙ୍ଗରେ ଗରୁଡ଼କୁ ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ସହ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ଏଭଳି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗରୁଡ଼ର ପରିଚାଳନା ପାଇଁ ଏକ ଘରୋଇ ସଂସ୍ଥା ବିକାଶ ଇକୋ ରିସୋର୍ଟକୁ ଦିଆଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ହାଉସ୍ ବୋଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହାଉସ୍ ବୋଟ୍ରେ ଖୁବ୍ ସୁନ୍ଦର କୋଠରୀ ରହିଛି। ଗରୁଡ଼ର ପ୍ରସ୍ତୁତି ଶୈଳୀ ସମ୍ପୂର୍ଣ୍ଣ ଓଡ଼ିଶାର। ଏଠିରେ ରାତି ରହଣି ସହ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ହାଉସ୍ ବୋଟ୍ରେ ରାତି କାଟିବା ବେଳେ ଚିଲିକାରେ ଥିବା ବିଭିନ୍ନ ଟାପୁର ମଜା ନେଇପାରିବେ ପର୍ଯ୍ୟଟକ। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରୁ ପର୍ଯ୍ୟଟକଙ୍କୁ ନେଇ ଚିଲିକାରେ ଯାତ୍ରା କରିବ ହାଉସ୍ ବୋଟ୍ ଗରୁଡ଼। ରହଣି ସ୍ଥଳରେ ବୋଟ୍ରେ ପାନୀୟ ଜଳ ଓ ବିଦ୍ୟୁତ୍ ବ୍ୟବସ୍ଥା ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ହାଉସ୍ ବୋଟ୍ ଗରୁଡ଼ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ। ରମେଶ, ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ କି କେବେଠୁ ଗରୁଡ଼ ଚାଲିବ ଓ ଏହାର ପ୍ରାଇସ୍ କେତେ ରହିବ? ତେବେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି, ଚିଲିକାରେ ଯାତ୍ରା କରିବ ହାଉସ୍ ବୋଟ୍ ଗରୁଡ଼। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କଲା ପରେ ବିଧିବଦ୍ଧ ଭାବେ ଏହା ଚାଲିବ। ଏଥିରେ ସମସ୍ତ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଚିଲିକାରେ ରାତ୍ରି ରହଣି ଆପଣ କରିପାରିବେ ଓ ବିଭିନ୍ନ ଟାପୁ ବୁଲିପାରିବେ। ତେବେ ଏଇ ଯେଉଁ ହାଉସ୍ ବୋଟ୍ ଗରୁଡ଼ ରହିଛି, ଏଥିରେ ସବୁ ପ୍ରକାର ବନ୍ଦୋବସ୍ତ ରହିଛି। ଏଠି ଶୋଇବା ପାଇଁ ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି, ରାତ୍ରି ରହଣି ପାଇଁ ବ୍ୟବସ୍ଥା ରହିଛି। ତେବେ ପ୍ରଥମ ଥର ପାଇଁ ଚିଲିକାରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ। ତେବେ ଏଇ ଗରୁଡ଼କୁ ନେଇକି ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତେବେ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ରମେଶ, ଗରୁଡ଼ରେ ରାତ୍ରି ରହଣି କରିବା ପାଇଁ କେତେ ଦାମ ଲାଗିବ ଓ ଏହା ବିଧିବଦ୍ଧ ଭାବେ କେବେଠୁ ଚାଲୁ ହେବ?
ଦେଖନ୍ତୁ, ଯଦି ଦେଖିବା ତାହେଲେ କେରଳ ଭଳି ମଧ୍ୟ ଓଡ଼ିଶାର ଯୋଉ ଚିଲିକାରେ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବା ଯୋଉ ମନୋଲୋଭା ପରିବେଶ ସୃଷ୍ଟି କରିବା ପାଇଁ ଇକୋ ରିଟ୍ରିଟ୍ ଗୋଟେ ବ୍ୟବସ୍ଥା କରାଯାଇଛି, ଯାହାକୁ ବିକାଶ ଇକୋ ରିଟ୍ରିଟ୍ ଏବଂ ଯୋଉ ଓଡ଼ିଶା OTDC ର ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ କରାଯାଇଛି। ଏବଂ ଯଦି ଦେଖିବେ ନୀଳ ଜଳରାଶିର ଚିଲିକାରେ କିଭଳି ଭାବେ ପର୍ଯ୍ୟଟକ ସେମାନେ ରାତ୍ରି ଯାପନ କରିବେ ଏବଂ 24 ଘଣ୍ଟିଆ ସେମାନେ ବୁଲି ପାରିବେ, ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯଦିଓ କୌଣସି ଔପଚାରିକ ଭାବେ ତାଙ୍କର ଉଦ୍ଘାଟନ ହେଇନି, କେବଳ ଉଦ୍ଘାଟନକୁ ଅପେକ୍ଷା କରିଛନ୍ତି। ପାଖାପାଖି ଯାହା ସୂଚନା ରହିଛି ତାଙ୍କ କର୍ତ୍ତୃପକ୍ଷଙ୍କ ପାଖରୁ, ପାଖାପାଖି ଗୋଟିଏ ସପ୍ତାହ 2 ସପ୍ତାହ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ଦେଖୁଛନ୍ତି ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବିଭିନ୍ନ ଜାଗାରେ ଆକୃଷ୍ଟ କରାଯାଉଛି ଏବଂ କିଭଳି ଭାବରେ ପର୍ଯ୍ୟଟକ ସେଥିପାଇଁ।
ରମେଶ, ଏଥିରେ ରାତ୍ରି ଯାପନ କରିବା ପାଇଁ କେମିତି ବୁକିଂ କରାଯିବ, କେତେ ଦିନ ଆ ଭିତରେ ରହିହବ ଓ ରାତ୍ରି ଯାପନ ପାଇଁ କେତେ ଦାମ ଲାଗିବ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ହଁ, ଦେଖନ୍ତୁ, ଯେତେବେଳେ ଦେଖିବେ ତାହେଲେ OTDC ସାଙ୍ଗରେ ଏହାର ଟାଇଅପ୍ ହଉଛି, OTDC କୁ ହସ୍ତାନ୍ତର କରାଯିବ ବା ଆଙ୍କ ପାଖରେ ରହିବ। ତେଣୁ ୟା ପରେ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଯାହା ସୂଚନା ରହିଛି ଯେ 6ଟି ଯୋଉ ଫ୍ୟାମିଲି ଏକା ସାଙ୍ଗେ ରହିପାରିବେ ଏବଂ ଯୋଉ ରହିଛି ବୋଟରେ 66 ଜଣ କାପାସିଟି ମଧ୍ୟ ସେଥିରେ ରଖାଯାଇଛି। ଏବଂ ଯୋଉ ଯାହା ସୂଚନା ରହୁଥିଲା ଯେ ତାର ସବୁ ବିଭିନ୍ନ ବର୍ଗର ବିଭିନ୍ନ ପ୍ରାଇସ୍ ରଖାଯାଇଛି। ପାଖାପାଖି ଯଦିଓ ସମ୍ପୂର୍ଣ୍ଣ କିଛି ସୂଚନା ରହିନି, ତଥାପି 8-10 ହଜାରରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ରୁମର ପ୍ୟାକେଜ ରହିଛି। ଆଉ ତା ଭିତରେ ମଧ୍ୟ ଆହୁରି କିଛି ନୂତନତ୍ୱ ପୁରେଇବା ପାଇଁ ଯୋଉ ଚିଲିକାର ଯୋଉ ଜଳରାଶି ଭିତରେ ଏବଂ ଚିଲିକା ମଧ୍ୟରେ ଯୋଉ ରହିଛି ଆଇସଲ୍ୟାଣ୍ଡ କିଛି ରହିଛି, ତା ଭିତରେ କିଭଳି ଭାବରେ ରାତିରେ ଯାଇକି ମଜା ଉଠେଇ ପାରିବେ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଉ କହିବା ଶୀତତାପ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଯୋଉ ଇଏ ବୋଟଟାକୁ କରାଯାଇଛି ଏବଂ ତା ଭିତରେ ମଧ୍ୟ ଖାଇବା ପିଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏବଂ ମଜା ଉଠେଇବା ପାଇଁ ମଧ୍ୟ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରାଯାଉଥିବାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଏବଂ ଯଦି ଦେଖିବେ ଯୋଉ ଆଇସଲ୍ୟାଣ୍ଡ ଗୁଡା ରହିଛି ତାକୁ ମଧ୍ୟ ଡେକୋରେଟିଂ କରାଯାଉଛି, ତାକୁ ଏଙ୍କର ଯୋଉ ରହିଛନ୍ତି ଯୋଉ ପର୍ଯ୍ୟଟକ ତାଙ୍କୁ ଆକୃଷ୍ଟ କରିବା ପାଇଁ ସେଠିକାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିଭଳି ଭାବରେ ସେଠି ମଧ୍ୟ ଯାଇକି କେତେ ସମୟ କଟିବେ।
ଓକେ, ଏବେ ଚିଲିକା ଜଳରାଶିରେ ଆପଣ ରାତ୍ରି ଯାପନ କରିପାରିବେ, ରାତିରେ ଚିଲିକା ମଝିରେ ଆପଣ ରହିପାରିବେ। ଗରୁଡ଼ ହାଉସ୍ ବୋଟ୍ର ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ବିଧିବଦ୍ଧ ଭାବେ ଶୁଭାରମ୍ଭ କଲା ପରେ ଏହା ଚିଲିକାରେ ଚାଲିବ, ଏହାପରେ ଏହାର ବୁକିଂ ଆରମ୍ଭ ହେବ। ତେବେ ଗରୁଡ଼ ଚିଲିକାରେ ଚାଲିବା ନେଇ ପର୍ଯ୍ୟଟକମାନଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି। ଧନ୍ୟବାଦ ରମେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।